ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବାପା ଆସିଯାଇଛନ୍ତି ମାହିକୁ ଆଉ ମୋତେ ନେବା ପାଇଁକା। ତ ଆମେ ଏବେ ବାହାରିଯିବୁ ଘରକୁ। ମାହି ତ ଅଜାଙ୍କୁ ହେଲ୍ପ କରିଥାଏ ସବୁ ବ୍ୟାଗ୍ ନେବାରେ। ତ ବାପା ଆସିଯାଇଥିଲେ ଅଟୋ ନେଇକି। ବାପା ଆକ୍ଚୁଆଲି କୁଆଡ଼େ ଗୋଟେ ଯାଇଥିଲେ, ତ କହିଲେ ମୁଁ ଆସିଲା ବେଳକୁ ସେଇଠୁ ନେଇକି ପଳେଇ ଆସିବି ତୋତେ। ଆଉ ତ ରୁହି ବି ଆମେ ଆସିଲା ବେଳକୁ ବହୁତ ଜୋରେ କାନ୍ଦୁଥିଲା। ସେଇଠି ଆମର କୁକୁର ବାହାରେ ଠିଆ ହେଇଥିଲା। ବାପା ଏଇ କୁକୁରକୁ ସବୁବେଳେ ଖାଇବାକୁ ଦେଉଛନ୍ତି, ଆଉ ଆମ ମାନେ ଦାଣ୍ଡ ଛାଡ଼ିକି ଯାଉନି, ସବୁବେଳେ ଆସିକି ବାହାରେ ବସୁଛି। ତ ଆମେ ଏବେ ବସିପଡ଼ିଲୁ ଅଟୋରେ, ବାହାରିଲୁ ଘରକୁ। ତ ଏଠି ଆମର ଗାଡ଼ି ଚାଲିଲାଣି। ଶୀତ ବି ବହୁତ ଲାଗୁଥିଲା। ମୋ ବାପାଙ୍କୁ କହିଲି ଟିକେ ଜଲ୍ଦି ପଳେଇ ଆସିବ, କିନ୍ତୁ ଟିକେ ଲେଟ୍ ହେଇଗଲା ତାଙ୍କର। ତ ଆମେ ବି ଆସିକି ଘର ପାଖରେ ପହଞ୍ଚିଗଲୁ। ବେଶୀ ତ ବାଟ ନୁହଁ, ମାତ୍ର 5 ମିନିଟ୍ ବି ଲାଗିବନି ଆମ ଘରଠି ପହଞ୍ଚିବା ପାଇଁକା। ତ ଆମେ ସେଇ ଘରେ ପହଞ୍ଚିଗଲୁ। ତ ଭିତରକୁ ଗଲାବେଳକୁ ସାନ ପିଇସି ନାନୀ ବି ଆସିଥିଲା। ତ ସିଏ ଘରଠି ଥିଲା। ସିଏ ଆକ୍ଚୁଆଲି ଆସିଲାଣି 5-6 ଦିନ ହେଲାଣି। ତାର କ'ଣ ବାର ବାର ସବୁ ପଡ଼ିଯାଉଛି, ସଂକ୍ରାନ୍ତି ପଡ଼ିଯାଉଛି, ଏମିତି ହେଇକି ସେ ଆଉ ଘରକୁ ଯାଇପାରୁନି। ତ ସିଏ ବି ଅଛି ଘରଠି। ତ ମାହି ତ ଆସିଲା ମାନେ ତାର ଖାଲି ଏଥିରେ ସେଥିରେ ଲାଗିବ, ନୁଟୁ କୁଟୁ କାମ କରିବ। ତ ଯାଇକି ଆଗ ଫ୍ରିଜ୍ ଖୋଲି ପକେଇଲା, କ'ଣ ମିଠା ଦେଖିଲା ସେଠି। ପୁଣି ଆଇସ୍କ୍ରିମ୍ ବନେଇବା ପାଇଁ ତାଙ୍କର ଗୋଟେ ଷ୍ଟାଣ୍ଡ ଅଛି, ସେଇଟାକୁ କାଢ଼ିଲାଣି। ସେଇଠୁ କହିଲା, "ଆଈ, ମୁଁ ରସଗୋଲା ଖାଇବି।" ମା ବୋଉ ତାକୁ ଦେଇ ଦେଇଥିଲା ଟିକେ ରସଗୋଲା ଖାଇବା ପାଇଁକା। ସେତିକିବେଳେ ମିଠି ବି ଭିଡ଼ିଓ କଲ୍ କଲା, ତ ତା ସହିତ ଆମେ ଟିକେ ଗପୁଥିଲୁ। ଆଜି ଆକ୍ଚୁଆଲି ଆମେ ତାକୁ ଆସିଥିଲୁ ଦେଖିବା ପାଇଁକା। ସିଏ ଏବେ ପଳେଇବ, ପୁଣି ଓଲଟପୁର ପଳେଇବ। ତାର ଟିକେ ଟ୍ରିଟମେଣ୍ଟ ଚାଲିଛି ଏବେ। ତାର ଗୋଡ଼ଟା ଆକ୍ଚୁଆଲି ଜନ୍ମରୁ ଟିକେ ସିଧା ହେଇନି, ତ ସେଥିପାଇଁ ସେ ଠିକ୍ସେ ଚାଲିନି ଏପର୍ଯ୍ୟନ୍ତ। ତ ସେଥିପାଇଁ ସେ ସେପଟେ ଯାଇକି ଫିଜିଓଥେରାପି କରୁଛି ଓଲଟପୁରରେ। ତ ସିଏ ମାନେ ତାକୁ ଦେଖିବା ପାଇଁ ଆମେ ଆସିଥିଲୁ, କିନ୍ତୁ ସିଏ ଘରେ ନଥିଲା। ତ ମୁଁ ଯାଉ ଯାଉ ବୋଉ ମୋତେ ଟିକେ କାଢ଼ା ବନେଇଥିଲା, ଦେଇଦେଲା। ମୋର ତ ଥଣ୍ଡା ହେଉଥିଲା ଜୋରେ, ଯାଇକି ଟିକେ ପିଇଦେଲି, ବଢ଼ିଆ ଲାଗିଲା। ବୋଉ ଏଠି କ'ଣ ଡାଳ ମେଞ୍ଚେ ରୋଷେଇ କରି ଆଣିକି ଥୋଇଛି, ଗଛ ଲଗେଇବ ବୋଲି ତାକୁ ପାଣିରେ ପକେଇକି। ତ ମିଠି ସହିତ ଆମେ ସେଇଠି କଥା ହେଉଥିଲୁ। ମିଠି ତା ଦିଦି ସହିତ କଥା ହେଉଥିଲା, ସେଠୁ କହିଲା ମୁଁ ଦାଦା ସହିତ କଥା ହେବି। ସେତିକିବେଳେ ସାନ ଭାଇ ବି ଯାଇଥିଲା ଭାଉଜକୁ କ'ଣ ମାର୍କେଟ ନେଇକି, ସେମାନେ ପଳେଇ ଆସିଲେ। ଶୀତ ଏତେ ଜୋରେ ହେଉଛି, ସିଏ ବି ଆସିକି ଆଗ ଚା ବନେଇଲା। ତ ସେମାନେ ଯାଇ ଚା ପିଇବେ ବୋଲି ସେ ସେଇଠି ଚା ବନେଇଲା। ଦେନ୍ ବୋଉ ଯାଇକି ସେପଟେ ଅଟା ଫଟା ଚକଟା ଚକଟି କରୁଥିଲା। ଆଉ ଅଟା ଚକଟିଲା ମାନେ ମାହି ଯଦି ଅଟା ଚକଟି ଦେଖିଦେବ, ତାର ଟିକେ ଅଟା ଯେମିତି ହେଲେ ଦରକାର ଖେଳିବା ପାଇଁକା। ତ ତା ଏଇଠୁ ଯାଇକି ମାଗିନେଇ ଆସିଲା ଅଟା। ବୋଉ ହେରିକା ସେଇଠି ଟିଭି ଦେଖା ଦେଖି କରିକି ଅଟା ଚକଟୁଥିଲେ, ଗପସପ ହେଉଥିଲେ। ଦେନ୍ ମାହି ଗୋଟେ ଲୁଗା ନେଇ ଆସିଲା ତା ଆଈର। କହିଲା, "ମାମା, ଏଇ ଲୁଗାଟା ମୁଁ ପିନ୍ଧିବି।" ବେକରେ ପୁଳେ ତା ଆଈର ସବୁ ମାଳି ଫାଳି କ'ଣ ପୁଳେ ଥୁଆ ହେଇଥିଲା, ତାକୁ ଯାଇକି ପକେଇଦେଲା। ମୁଁ କହିଲି, "ତୁ ପିନ୍ଧୁଥା, ମୁଁ ତୋତେ ପିନ୍ଧେଇ ପାରିବିନି, ଏତେ ବଡ଼ ଲୁଗା। ତୁ ଏତେ ଛୋଟ ପିଲାଟା, କ'ଣ ଏତେ ବଡ଼ ଲୁଗା ପିନ୍ଧିବୁ କେମିତି?" ନା, "ମୁଁ ନିଜେ ପିନ୍ଧିବି, ତୁ ନ ପିନ୍ଧା।" ତାକୁ ସବୁ ଖାଲି ଗୁଳେଇ ହେଉଥିଲା। ମୁଁ କହିଲି, ଏତେ ଗୁଳେଇ ହେଲେ ପଡ଼ିଯାଇଥିବ କେଉଁଠି ଛନ୍ଦି ହେଇକି। ତ ମୁଁ ଯାଇକି ତାକୁ ତାପରେ ଲୁଗା ପିନ୍ଧେଇବା ପାଇଁ ଗଲି, କାହିଁକି ନା ତାକୁ ଯଦି ନ ପିନ୍ଧେଇବି ସିଏ କ'ଣ କରିବ ନା, ସେ ଛନ୍ଦି ହେଇକି ପୁଣି ସେ ଲୁଗାରେ ପଡ଼ିଯାଇଥିବ। ସେଥିପାଇଁ ତାକୁ ଯାଇକି ପିନ୍ଧେଇଲି। ତ ପିନ୍ଧି ସାରିଲା ପରେ ଯେଉଁ ଖୁସି ଆଉ କୁହନ୍ତୁନି। ସେଠି ତା ଆଈର ଗୋଟେ ବଡ଼ ବିନ୍ଦି ଲଗେଇ ଦେଇଥିଲା ଆଉ ଲୁଗାଟାକୁ ପିନ୍ଧି ଦେଇଥିଲା। ସେଠି ଖାଲି ହସୁଥାଏ, ସମସ୍ତଙ୍କୁ ଯାଇକି ଦେଖେଇବ ଲୁଗା ପିନ୍ଧି ସାରିଲା ପରେ। ତ ସେଥିପାଇଁ ମୁଁ କହିଲି, ଏଇଠି ଓଢ଼ଣୀ ପକେଇଦେ। କହିଲା, "ନାଇଁ ନାଇଁ, ମୁଁ ଓଢ଼ଣୀ ପକେଇବିନି, ସାଇଡ଼୍ରେ ଖୋସିବି।" ତ ତାର ତାକୁ ପିନ୍ଧେଇଦେଲି, ସିଏ ଆଉ ତ ଭାରି ଖୁସି ପୁରା। ତାପରେ ଆସିକି ଖାଲି ମୋତେ ଗେଲ କରି ପକେଇଲା ଖୁସିରେ। ଦେନ୍ ଗଲା ସେପଟେ ତା ମାମୁଁ ହେରିକାଙ୍କୁ ସବୁ ଦେଖିବା ପାଇଁକା। ସେମାନେ ଆସିଯାଇଥିଲେ ସବୁ ଘରକୁ ନା, ତ ତାଙ୍କୁ ଗଲା ଦେଖା କରିବାକୁ କେମିତି ଦେଖାଯାଉଛି ବୋଲି। ତା ମାଇଁଙ୍କୁ ଯାଇକି ଦେଖେଇଲା, "ମାଇଁ, ଦେଖ ମୁଁ କେମିତି ଦେଖାଯାଉଛି।" ଖାଲି ଅଜାଙ୍କୁ ଖୋଜୁଥାଏ, ଅଜା କୁଆଡ଼େ ଗଲେ, ବାପା କୁଆଡ଼େ ଗୋଟେ ପଳେଇଥିଲେ। ଆସିଲା ପରେ ଯାଇକି ତାଙ୍କୁ ଦେଖେଇଲା। ବାପା କହିଲେ, "ତୁ ଶାଢ଼ୀ ପିନ୍ଧୁଛୁ, ମୋତେ ମୁଣ୍ଡିଆ ମାରେ।" ଜମାରୁ ବି ମୁଣ୍ଡିଆ ମାରିଲାନି। ଦେନ୍ ଯାଇକି ଶାଢ଼ୀ ଖୋଲି ସାରିଲା ପରେ ପୁଣି ତାର ଆରମ୍ଭ ହେଇଗଲା ମୁଦିରେ ଖେଳ। ବୋଉର ଯେତିକି ସବୁ ଗୋଡ଼ ମୁଦି, ହାତ ମୁଦି ସବୁ ଥୁଆ ହେଇଛି, ତାକୁ ସବୁ ଲଗେଇକି, ତାର ଚୁଡ଼ି ଲଗେଇ, ସବୁ ବ୍ୟାଣ୍ଡ ଫ୍ୟାଣ୍ଡ ଲଗେଇକି ଏପଟ ସେପଟ କରିଥାଏ। ପୁଣି ଯାଇକି ତା ମାଇଁ ସହିତ ପୁଣି ରୋଷେଇ କରେ। "ଏଇଟା ଦିଅ ମାଇଁ, ସେଇଟା ଦିଅ, ସେଇଟା ଦିଅ", ସବୁଥିରେ ଖାଲି ଲାଗୁଥାଏ। ଦେନ୍ ଆମେ ପଳେଇଲୁ ସବୁ ଖାଇବା ପାଇଁକା। ଆଜିର ଡିନର୍ ହେଇଥିଲା ରୁଟି, ତା ସାଙ୍ଗ ଡାଲମା, ଆଉ ଟିକେ ଆଳୁ ଭଜା ହେଇଥିଲା, ଆଉ ମିଠା ବି ଥିଲା ତା ସହିତ। ତ ଆମେ ତାକୁ ସବୁ ଖାଇ ଦେଇଥିଲୁ। ସେ ଖାଲି ବାରମ୍ବାର କହୁଥାଏ, "ମାମା, ମୁଁ ଟେବୁଲ୍ ଉପରେ ବସିବି।" ମୁଁ କହିଲି, ଟେବୁଲ୍ଟା କାଚଟା ଭାଙ୍ଗିଯିବ, ଟେବୁଲ୍ ଉପରେ ବସିପାରିବୁନି। ସିଏ ଆକ୍ଚୁଆଲି ମିଠି ସବୁବେଳେ ବସେ ନା ଟେବୁଲ୍ ଉପରେ, ତ ସେଥିପାଇଁ ସେ କହିଲା ମୁଁ ବସିବି। ମୁଁ ସେଠୁ ମନା କଲି ଯେଉଁଠୁ, ଆଉ ବସିଲାନି। ଦେନ୍ ଆମେ ଖାଇ ପିଇ ସାରି ଉପର ଘରୁ ଗଲୁ ଶୋଇବା ପାଇଁକା। ତ ଦେଇ, ମୁଁ ଆଉ ମାହି ଆଜି ଶୋଇବୁ ଗୋଟେ ଜାଗାରେ। ତ ମାହି ଆଗ ଯାଇକି ତାର ଟିକେ କେଉଁଠି ଶୋଇବ କ'ଣ ନାହିଁ ଟିକେ ଦେଖା ଦେଖି କଲା। ଦେନ୍ ଯାଇକି ମାଛ ସବୁ ଆମର ଆକ୍ୱାରିୟମରେ ବହୁତ ସାରା ଥିଲେ, ସବୁ ମାଛ ମରିଯାଇଛନ୍ତି, ଏବେ ମାତ୍ର ତିନିଟା ମାଛ ଅଛନ୍ତି। ସେ ମାଛ ନେଟ୍ରେ ଯାଇକି ଖେଳିଲା। ତା ମାଇଁ ରୁମ୍କୁ ଯାଇକି କ'ଣ ସବୁ ତା ଡ୍ରରୁ ସବୁ କଡ଼ାକଡ଼ି କରିଥାଏ। ମୁଁ କହିଲି, କିଛି ବି କାଢ଼ନା, ମାଇଁ ଆସିଲେ ରାଗିବେ। ତ ସବୁ ଖାଲି କଡ଼ାକଡ଼ି କଲା। ଦେନ୍ ରୁମ୍କୁ ଯାଇକି ତାଙ୍କର ଜିରୋ ଲାଇଟ୍ ନଥିଲା। ମୁଁ କହିଲି, ଆରେ ଜିରୋ ଲାଇଟ୍ ଲଗେଇ ଶୋଇବା ଆମର ଅଭ୍ୟାସ। ମୋ ଭାଇ ଆଣିକି ଗୋଟେ ଜିରୋ ଲାଇଟ୍ ଲଗେଇଦେଲା। ମାଇଁ ସେଇଠୁ ଯାଇକି ତାର ମୁହଁରେ ନିଜେ ନିଜେ ବୋରୋ ପ୍ଲସ୍ ମାରି ଦେଉଥାଏ। ସବୁବେଳେ ମୁଁ ଘରଟି ଲଗେଇଦିଏ ତାର, ଆଜି ସେ ନିଜେ ନିଜେ ଲଗେଇ ଦେଇଛି। ଦେନ୍ ଯାଇକି କମ୍ବଳ ଘୋଡ଼େଇକି ଆରାମସେ ଦେଇ ପାଖରେ ଶୋଇପଡ଼ିଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।